ଦକ୍ଷିଣ ଆଫ୍ରିକାରୁ ଭାରତକୁ ଚିତା ଆସିବା ମୂଳରେ ପୂର୍ବତନ ରାଷ୍ଟ୍ରପତି ନେଲସନ ମାଣ୍ଡେଲାଙ୍କୁ ଦିଆଯାଇଛି ଶ୍ରେୟ। ଦୀର୍ଘ 27 ବର୍ଷ କାଳ ରାଜନୈତିକ ବନ୍ଦୀ ଭାବରେ କାଳାତିପାତ କରି ରାଷ୍ଟ୍ରପତି ହୋଇଥିବା ମାଣ୍ଡେଲାଙ୍କର ସମୟ କାଳରେ ପରିବେଶ ଆଇନ ବଦଳିବା କାରଣରୁ ଚିତାଙ୍କୁ ଭାରତ ଆଣିବା ସମ୍ଭବ ହୋଇଛି। 1994ରେ ମାଣ୍ଡେଲା ରାଷ୍ଟ୍ରପତି ହେବା ପୂର୍ବରୁ ଦୀର୍ଘ 4 ଦଶନ୍ଧି ଧରି ବର୍ଣ୍ଣବୈଷମ୍ୟ ନୀତି କାରଣରୁ ଦକ୍ଷିଣ ଆଫ୍ରିକା ସହିତ ଭାରତ ସମସ୍ତ ସମ୍ପର୍କ ଛିନ୍ନ କରିଥିଲା। ଦକ୍ଷିଣ ଆଫ୍ରିକାରେ ଗଣତନ୍ତ୍ରର ବିକାଶ ହେବା ସହିତ ଚିତା ସଂରକ୍ଷଣ ପ୍ରକଳ୍ପ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କୃଷି କାର୍ଯ୍ୟ ବ୍ୟତୀତ ଇକୋ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 1994ରେ ମାଣ୍ଡେଲା ରାଷ୍ଟ୍ରପତି ହେବା ପରେ 63ଟି ନୂଆ ରିଜର୍ଭରେ ଚିତାଙ୍କୁ ରଖାଯାଇଥିଲା ଏବଂ ଏହା ଯୋଗୁଁ ଦେଶରେ ଚିତା ସଂଖ୍ୟା ବଢ଼ିଥିବା ବୋଲି କହିଛି ଦକ୍ଷିଣ ଆଫ୍ରିକା ମତ୍ସ୍ୟ ସମ୍ପଦ ଏବଂ ପରିବେଶ ବିଭାଗ। ସେପଟେ ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ଖାପ ଖୁଆଇବାରେ ଲାଗିଛନ୍ତି ଚିତା। ଗତକାଲି ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଯାଇଥିବା ଚିତାଙ୍କ ଭିତରେ ସବୁଠୁ ବୟସ୍କ ଚିତାର ବୟସ 8 ବର୍ଷ 3 ମାସ ହୋଇଥିବା ବେଳେ ସର୍ବକନିଷ୍ଠ ଚିତାର ବୟସ ହେଉଛି 2 ବର୍ଷ 4 ମାସ। ଦକ୍ଷିଣ ଆଫ୍ରିକାରେ ଚିତାର ହାରାହାରି ବୟସ 8ରୁ 10 ବର୍ଷ।